Welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ଗୋଟେ ପୁଣି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ଆପଣଙ୍କୁ ଚୁଲିରେ ୱିଦାଉଟ୍ ଅନିଅନ୍ ଆଉ ଗାର୍ଲିକ୍ରେ ମୁଁ ଗୋଟେ ବୁଟ ଡାଲି ତରକାରୀ କରିକି ଦେଖେଇବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଅଲରେଡ଼ି ଡେକ୍ଚି ବସେଇ ସାରିଲିଣି। ତ ଏଥିପାଇଁ ମୁଁ ନେଇଛି ଏଠି ଭେଜିଟେବୁଲ୍ କିଛି ନେଇଛି। ଯାହା ବି ଭେଜିଟେବୁଲ୍ ଆପଣଙ୍କ ଘରେ ଅଛି ଆପଣ ନେଇପାରିବେ। ଏଠି ମୁଁ ନେଇଛି ବୁଟ ଡାଲି, କାବୁଲି ବୁଟ ଆଉ ଛୋଟ ଛୋଟ ବୁଟ, ଏତକୁ ଭଲ ଭାବରେ ସିଝେଇ ଦେଇଛି। ଏଠି ମୁଁ ନଡ଼ିଆ କୋରା ନେଇଛି। ଏଠି ମୁଁ କିଛି ଟମାଟୋ କାଟିକି ନେଇଛି, ଦେନ୍ ତେଲ ଆଉ ଏଠି ଯେଉଁ ପେଷ୍ଟ ନେଇ
ଏଠି ତରକାରୀ ପାଇଁ ମୁଁ ଯେଉଁ ପେଷ୍ଟଟା ବନେଇଛି ସେ ହେଉଛି ଅଦା, ଜିରା, ତେଜପତ୍ର, ଡାଲଚିନି, ଶୁଖିଲା ଲଙ୍କା ଏବଂ ଗୁଜୁରାତିର ପେଷ୍ଟ। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି କିଛି ରିଫାଇନ୍ ତେଲ ପକାଉଛି। ତେଲ ଟିକେ ତାତିଗଲା ପରେ ମୁଁ ଏଠି ଶୁଖିଲା ଲଙ୍କା 2ଟା ଏବଂ ତେଜପତ୍ର ଟିକେ ପକାଉଛି। ତାପରେ ଆପଣ ସେଥିରେ ଯେଉଁ ପେଷ୍ଟ କରିକି ରଖିଥିଲେ ଆପଣ ସେଥିରେ ପକାଇଦେବେ। ଆପଣ ଚାହିଁଲେ ମଧ୍ୟ ଟମାଟୋ ଯଦି ଏକ୍ସଟ୍ରା ନ ପକାଇବେ ବି ସେଥିରେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟରେ ବନେଇ ପାରିବେ। ଦେନ୍ ତାପରେ ଏଠି ମୁଁ ନେଇଛି ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଟିକେ କଲର୍ ଭଲ ଆସିବା ପାଇଁ।
ଏବେ ମସଲାଟା କଷି ସାରିଲା ପରେ ଏଠି ମୁଁ ଯେଉଁ ଛୋଟ ଛୋଟ କାଟିକି ରଖିଛି ଟମାଟୋ ସେଥିରେ ପକେଇଦେବା।
ଦେନ୍ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇବା। ଏବେ ପରିବାକୁ ସେ ମସଲା ସହିତ ଭଲ ଭାବରେ କଷିଦେବେ। ଚୁଲି ରୋଷେଇ ବହୁତ ହି ଟେଷ୍ଟି ଲାଗିଥାଏ। ସେ ଭେଜ୍ ହେଇଥାଉ କି ନନଭେଜ୍ ହେଇଥାଉ, ଚୁଲିରେ ଆପଣ ତିଆରି କରିକି ଖାଇବେ, ତାହାର ଗୋଟେ ଅଲଗା ବାସ୍ନା ହିଁ ହେବ। ଆଜିକାଲି ତ ଚୁଲି ଦେଖାଯାଉନି, କିନ୍ତୁ ଗାଁ ଗହଳିରେ ଏବେ ବି ଚୁଲିରେ ରୋଷେଇ ହେଉଛି।
ଏବେ ପରିବା ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଠି ଆମେ ଯେଉଁ ବୁଟ ଡାଲି ରଖିଛେ, ଏଇଟା ଏଥିରେ ଆଡ଼୍ କରିଦେବା। ତାପରେ ଆଉ କିଛି ସମୟ ଢାଙ୍କୁଣୀ ଛାଡ଼ିଦେବା। ଆଉ କିଛି ସମୟ ପରେ ଆମର ତରକାରୀ ରେଡ଼ି ହେଇଯିବ। ବନ୍ଦ କରିବା।
ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ବିଶେଷ କରି ଆମେ ଯେଉଁ ମସଲାଟା ସେଥିରେ ପକେଇଛେ, ତା'ର ବାସ୍ନାଟା ବଢ଼ିଆ ଆସୁଛି।
ଏବେ ଲାଷ୍ଟକୁ ମୁଁ ଏଠି ନଡ଼ିଆ କୋରା ରଖିଛି, ତ ତା ଉପରେ ଆମେ ଟିକେ ପକେଇଦେବା ନଡ଼ିଆ କୋରା। ଏଠି ଅଛି ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ତ ସେଥିରେ ଆମେ ଚାମଚଟେ ପକେଇଦେବା।
ଆପଣ ସଂକ୍ରାନ୍ତି କିମ୍ବା କୌଣସି ପୂଜାରେ ଏମିତି ପରିବା ପକାଇକି ବିନା ପିଆଜ ରସୁଣରେ ବୁଟଡାଲି ତରକାରୀ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।